କାନ୍ଥ ତାଜା ପଡ଼ି ପୁତ୍ରବଧୂ ମୃତ, ଶଶୁର ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ବାଦାମପାହାଡ଼ ଥାନା ଅନ୍ତର୍ଗତ ସୁଲାଇପାଟ ଫାଣ୍ଡି ଅଞ୍ଚଳ କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର କୁଲଡ଼ିହା ଗ୍ରାମରେ ଏକ ନିର୍ମାଣାଧୀନ ଘରର ତାଜା ଭୁଶୁଡ଼ି ଯିବା ଫଳରେ ପୁତ୍ରବଧୂଙ୍କର ମୃତ୍ୟୁ ହୋଇଥିବା ବେଳେ ଶଶୁର ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, କୁଲଡ଼ିହା ଗ୍ରାମର ମାନସିଂ ମାରାଣ୍ଡିଙ୍କ ଘର ନିର୍ମାଣ କାମ ଚାଲିଥିଲା। ପ୍ରବଳ ଖରା ପାଇଁ ସକାଳୁ ସକାଳୁ ପରିବାର ଲୋକେ ଘର ନିର୍ମାଣ କାମରେ ଲାଗି ପଡ଼ିଥିଲେ ଏବଂ ସେହି ସମୟରେ ଘରର ବୋହୂ ଛବିରାଣୀ ମାରାଣ୍ଡି ଓ ତାଙ୍କ ସ୍ୱାମୀ ରାମଚନ୍ଦ୍ର ମାରାଣ୍ଡି କାମ କରିବା ପାଇଁ ଘର ବାହାରକୁ ଯିବା ସମୟରେ ହଠାତ୍ ଘରର ତାଜାଟି ଭୁଶୁଡ଼ି ଯାଇ ଛବିଙ୍କ ମୁଣ୍ଡ ଉପରେ ପଡ଼ିବା ସହ ଶ୍ୱଶୁରଙ୍କ ଗୋଡ଼ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଦୁହେଁ ଗୁରୁତର ଆହତ ହୋଇଥିଲେ। ଏହା ଦେଖି ପରିବାର ଏବଂ ପଡ଼ୋଶୀ ଲୋକେ ସେମାନଙ୍କୁ ସେହି ସ୍ଥାନରୁ ଉଦ୍ଧାର କରି ବେସରକାରୀ ଗାଡ଼ିରେ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତରଖାନାରେ ଚିକିତ୍ସା ସମୟରେ ଶ୍ୱଶୁର ମାନସିଂ ମାରାଣ୍ଡିଙ୍କ ଗୋଡ଼ ଭାଙ୍ଗିଯାଇଥିବା ଜଣାପଡ଼ିଥିବା ବେଳେ ଛବିଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ।
ଘଟା ସେ ସାହାଯ୍ୟଟା ପଡ଼ିଗଲା ବେଳେ ସେ ଶୀଘ୍ର ନି ଆମେ ବାହାର କଲୁ। ସେତେବେଳେ ଆଉ ବାହାର କରି ଆଣୁ, କଥା ବି ହେଉଥିଲା, ସବୁ ହେଉଥିଲା। ଆଉ ଏଠି ସେ ଲାଇନ୍ ଫେ ଲାଇନ୍ ଲଗା ହେଉଥିଲା, ସେତେବେଳେ ଶେଷ ହେଇଗଲା। ବାରିପଦା ବି ପଠାଉଥିଲା, ସେତେବେଳେ ଲୋକଟା ଶେଷ ହେଇଗଲା। ଆଉ କ'ଣ କରିବି ମୁଁ? ମୁଁ ତ ଭାବୁଥିଲି, ଚେଷ୍ଟା କରିଥିଲି, ଆଉ କ'ଣ କରିବି? ଶୀଘ୍ର ଆମେ ବାହାର କରିଥିଲୁ, ଆଉ ଏମିତି ହେବ ବୋଲି ମୁଁ ବି ତ ଜାଣିନଥିଲି। ସବୁ ଭଲ ପାଇନି, ମୁଁ ବି ତ କରୁଥିଲି।
ଖବର ପାଇ ସୁଲାଟପାଟ ଫାଣ୍ଡି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଗତ 3 ମାସ ପୂର୍ବେ ମାନସିଂଙ୍କ ପୁଅ ରାମଚନ୍ଦ୍ରଙ୍କ ସହ ଛବିରାଣୀଙ୍କ ବିବାହ ହୋଇଥିବା ବେଳେ ଛବିଙ୍କ ମୃତ୍ୟୁ ଖବର ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.